ବାଜିରେ ଜୀବନ, ଶୋଇଛି ଅଗ୍ନିଶମ ବିଭାଗ। ଆତ୍ମରକ୍ଷା କୌଶଳ ଶିଖାଯାଉଥିବା ବିଲ୍ଡିଂରେ ଅସୁରକ୍ଷିତ ଜୀବନ। ବିନା ଫାୟାର ସେଫ୍ଟି ସାର୍ଟିଫିକେଟରେ ଉତ୍କଳ କରାଟେ ସ୍କୁଲ। ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ବିଡିଏ ନିର୍ଦ୍ଦେଶକୁ ବି ଫୁ କରିଦେଇଛି ଉତ୍କଳ କରାଟେ ସ୍କୁଲ। ବିଲ୍ଡିଂ ପାଇଁ 5926 ସ୍କୋୟାର ଫୁଟର ଆପ୍ରୁଭାଲ ମିଳିଥିବା ବେଳେ 40,000 ସ୍କୋୟାର ଫୁଟର ହୋଇଛି କନଷ୍ଟ୍ରକ୍ସନ। କରାଟେ ସ୍କୁଲ ପାଇଁ ଯିଏ ବିଭାଗ ଜାଗା ଦେଇଥିବା ବେଳେ ସେଠାରେ ଚାଲିଛି କିନ୍ତୁ ଆଉ କିଛି। ଏମିତିକି ବିଲ୍ଡିଂକୁ ମଧ୍ୟ ଭଡ଼ାରେ ଦେଇଛନ୍ତି ପ୍ରତିଷ୍ଠାତା। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ନାହିଁ ନାହିଁରେ କାଳେ ଚାଲିଛି ଉତ୍କଳ କରାଟେ ସ୍କୁଲ। ହେଲେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏଭଳି ବ୍ୟତିକ୍ରମ ଖୋଦ୍ ରାଜଧାନୀର ଛାତି ଉପରେ ଘଟୁଥିଲେ ମଧ୍ୟ ମୌନ ରହିଛି ପୁରା ବ୍ୟବସ୍ଥା। ଅନେକ ଜୀବନ ବାଜିରେ ଲାଗିଥିବା ବେଳେ ଅଭିଯୋଗ ପରେ ବି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ପ୍ରଶାସନ। ତେବେ ଏଠି ପ୍ରଶ୍ନ ଉଠୁଛି, କେତେ ଆଉ ଦୁର୍ଘଟଣା ଘଟିଲେ ଆଉ ଜୀବନ ଗଲେ ଚେତିବ ବ୍ୟବସ୍ଥା? ପିଲାଙ୍କ ଭବିଷ୍ୟତକୁ ନେଇ ଚାଲିଛି ସାଂଘାତିକ ଖେଳ। ଯେଉଁଠି ପିଲା ଆତ୍ମରକ୍ଷା କୌଶଳ ଶିଖୁଛନ୍ତି, ସେହି ସ୍ଥାନରେ ଜୀବନ ଅସୁରକ୍ଷିତ। କାରଣ ବିନା ଫାୟାର ସେଫ୍ଟି ସାର୍ଟିଫିକେଟରେ ଚାଲିଛି ରାଜଧାନୀର ଛାତି ଉପରେ ଛିଡ଼ା ହୋଇଥିବା ଉତ୍କଳ କରାଟେ ସ୍କୁଲ। ଆଉ ଯାହାକୁ ବଳ ଯୋଗାଉଛି ପ୍ରଶାସନର ଖାମଖିଆଲି ମନୋଭାବ। କାରଣ ଏ ନେଇ ଫାୟାର ଡିପାର୍ଟମେଣ୍ଟକୁ ଅବଗତ କରାଇଥିଲେ ମଧ୍ୟ ଫଳ ଘର କିନ୍ତୁ ପୁରାପୁରି ଶୂନ। ତେବେ ଏଠି ପ୍ରଶ୍ନ ଉଠୁଛି, କେତେ ଅଘଟଣ ଘଟିଲେ ଚେତିବ ଅଗ୍ନିଶମ ବିଭାଗ? ଯେଉଁଠି ଲୋକଙ୍କ ଜୀବନ ବିପଦରେ, ତା ଉପରେ ବିଭାଗର ଏତେ ଅବହେଳା କାହିଁକି? ନା ଏହା ପଛରେ ବି ରହିଛି କିଛି ଭିତିରି କଥା? ତେବେ ଖାଲି ଏତିକି ନୁହେଁ, ସରକାରଙ୍କ ଜିଏ ବିଭାଗ ପକ୍ଷରୁ କେବଳ ଉତ୍କଳ କରାଟେ ସ୍କୁଲ ପାଇଁ 315 ଡିସିମିଲି ଜାଗା ମିଳିଥିବା ବେଳେ ସେଠାରେ ଚାଲିଛି ଆହୁରି ଅନେକ କିଛି। Odisha jujutsu association, Odisha rifle association, Odisha state karate do association ଏବଂ ଉତ୍କଳ କରାଟେ ସ୍କୁଲ ଭଳି ଚାରୋଟି ଆସୋସିଏସନ ସେଠାରେ ରହିଛି। ଏମିତିକି ନିଜର ବାସଭବନ ମଧ୍ୟ ସେଠାରେ କରିଛନ୍ତି ଏହାର ପ୍ରତିଷ୍ଠାତା। ଅନ୍ୟପଟେ ବିଡିଏ ଉତ୍କଳ କରାଟେ ସ୍କୁଲର ବିଲ୍ଡିଂ ପାଇଁ 5926 ସ୍କୋୟାର ଫୁଟର ଆପ୍ରୁଭାଲ ଦେଇଥିବା ବେଳେ ଶୁଣିବାକୁ ମିଳୁଛି, ସେଠାରେ ହୋଇଛି 40,000 ସ୍କୋୟାର ଫୁଟର କନଷ୍ଟ୍ରକ୍ସନ। ଯେଉଁ ବିଲ୍ଡିଂକୁ ମଧ୍ୟ ନିର୍ଭୟ ସେଲ୍ଫ ଡିଫେନ୍ସ ଏକାଡେମୀ ନାମକ ଏକ ସଂସ୍ଥାକୁ ଭଡ଼ାରେ ଲଗାଇ ମୋଟା ଅଙ୍କର ଭଡ଼ା ଆଦାୟ କରୁଛନ୍ତି ଏହାର ପ୍ରତିଷ୍ଠାତା ହରିପ୍ରସାଦ ପଟ୍ଟନାୟକ। ତଥାପି ୟାଙ୍କ ଉପରେ କାହାର ନିଘା ନାହିଁ। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ସେଇଭଳି ଏକ ସଂସ୍ଥାକୁ ଜଣେ ଏକ୍ସ ଏମ୍ପି ମଧ୍ୟ 49 ଲକ୍ଷ ଟଙ୍କାର ସହାୟତା ତାଙ୍କ ଫଣ୍ଡରୁ ଦେଇଛନ୍ତି। ତେବେ ସବୁ ପରେ କେବଳ ଦେଖିବାକୁ ବାକି ରହିଲା, କେବେ ପ୍ରଶାସନର ନିଦ ଭାଙ୍ଗୁଛି ଆଉ ଏଭଳି ଅନୁଷ୍ଠାନ ଉପରେ ସରକାରୀ ଛାଟ ବାଜୁଛି। Bureau report, reporters today.